Hello friends, welcome back to our channel Secret Smile. ଆଜି ଆମେ ଯାଇଛୁ ପାଟନାଗଡ଼, ଆଉ ପାଟନାଗଡ଼ର ଆଜି ଦେଖମା, ଆମେ ମେଲା ଦେଖି ଯିମା।
ଲକ୍ଷ୍ମୀ ପୂଜା ହଉଛି ପାଟନାଗଡ଼ରେ, ତ ଆମେ ଆସିଛୁ ଆମର ଆଣ୍ଟି ଘରକେ। ତ ଆଜି ଆମେ ଯିମା ପାଟନାଗଡ଼ ମେଲା ଦେଖି। ସେନ କାଣା କାଣା ମସ୍ତି ମଜା କରମୁ, ବହୁତ ସାରା ଏନ୍ଜୟ କରମୁ, ବହୁତ ସାରା ଏଣ୍ଟରଟେନ୍ କରମୁ ପୂଜା ଆର୍ ମୁଇଁ ମିଶି।
ଚାଲୁନ୍ ଦେଖମା ପାଟନାଗଡ଼ର ମିନାବଜାର କେନ୍ତା କାଣା ସବୁ ହଉଛେ ଯେ। ବହୁତ ସାରା କାଣା ବସମୁ କହିଦେ।
ମୁଇଁ ଭାବିଛି କି ବ୍ରେକ୍ ଡ୍ୟାନ୍ସ ବସମି, ଡ୍ରାଗନ ବସମି।
ନାଇଁ, ମୁଇଁ ଡ୍ରାଗନ ଟ୍ରେନ୍ ଖାଲି ବସମି, ଆଉ ନାଇଁ, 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 ନାଇଁ।
ବ୍ରେକ୍ ଡ୍ୟାନ୍ସ ବି, ବ୍ରେକ୍ ଡ୍ୟାନ୍ସ। ନା, ବ୍ରେକ୍ ଡ୍ୟାନ୍ସ ଆଉ ଆକାଶଦୋଲି ବସବା ଲାଗି ମତେ ବହୁତ ଭଲ ଲାଗ୍ସି। ବାକି ନାଇଁ, ମୋର୍ ସାଥ ନି ଦିଏ, କିଏ ବି ମୋର୍ ସାଥ ନି ଦିଏ।
ଟିକେ ବି ଭଲ ନି ଲାଗେ। ନାଇଁ, ନାଇଁ, ନାଇଁ,
ଏବେ ସନ୍ଧ୍ୟାରେ ଆମେ ବାହାରି ଗଲୁନ, ପୂଜା ମୁଇଁ ଇଟା ଦେଖି ଯିବାର୍ ଲାଗି। ବହୁତ ଥଣ୍ଡା ଲାଗୁଛେ। ଆପଣମାନଙ୍କର ଏରିଆରେ କେନ୍ତା ଥଣ୍ଡା ଲାଗୁଛେ ଯେ କମେଣ୍ଟ ସେକ୍ସନରେ କହୁନ୍ ତ। ଇ 2 ଦିନ ଟିକେ ଥଣ୍ଡା ବଢ଼ିଛେ। ଆମେ ପହଞ୍ଚି ଗଲୁନ ପାଟନାଗଡ଼ରେ ଯେନ୍ ଲକ୍ଷ୍ମୀ ପୂଜା ହଉଛେ ସେ ଜାଗାକେ। ମେନ୍ ଏଣ୍ଟ୍ରାନ୍ସ କିଛି ଏନ୍ତା ଅଛେ, ବହୁତ ସୁନ୍ଦର ଲାଇଟନିଂ ହେଇଛେ, ଭିଡ଼ ବି ବହୁତ ଅଛନ୍। ତ ଯିମା, ପହେଲା ମା ଲକ୍ଷ୍ମୀଙ୍କେ ଦର୍ଶନ କର୍ମା, ତାରପରେ ବୁଲାବୁଲି ଷ୍ଟାର୍ଟ କର୍ମା। ଇଟା ହଉଛନ୍ ମୋର୍ ଝିଅ। ମୋର୍ ଝିଅ ବି ବହୁତ ଖୁସ୍ ଅଛନ୍, ଏକ୍ସାଇଟେଡ୍ ଅଛନ୍। ଆମର୍ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଲାଗି ଆସଲେ। ଯେନ୍ତା ଆମେ ଏଣ୍ଟ୍ରି କଲୁ, ଲକ୍ଷ୍ମୀ ପୁରାଣ ଏକା ବାଜୁଛେ। ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ହେସି, ସବୁ ବର୍ଷ ହେସି ବୋଲି ଝିଅ ଇନ କହୁଛନ୍। ଆଉ ଇନ ଦେଖିପାରୁଥିବ, ଆମେ ମନ୍ଦିର ପହଞ୍ଚି ଗଲୁନ। ପିଉସା ମୋର୍ ପାର୍କିଂ କରିକିନା ଆସୁଛନ୍ ତାଙ୍କର୍ ବାଇକ୍। ଆଉ ଇନ ଦେଖ କେତେ ସୁନ୍ଦର ପୁରା, ଯେନ୍ ଦୁର୍ଗା ପୂଜା ହେସି ନାଇଁ କି ଆମର୍ ଏରିଆରେ, ଇନ ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ହେସି, ରଥଯାତ୍ରା ବି ବହୁତ ଧୁମଧାମରେ ହେସି ବୋଲିକିନା କହୁଥିଲେ ପିଉସା। ତ ଆମେ ଚାଲ ଉପରକେ ଯିମା, ମା ଲକ୍ଷ୍ମୀଙ୍କର ସମସ୍ତେ ଏକା ସାଙ୍ଗେ ଦର୍ଶନ କର୍ମା। ଇନ ଆଡଭର୍ଟାଇଜମେଣ୍ଟ ଲାଗି ଇଟା ମାନେ ସବୁ ଲାଗିଛି ପ୍ରୋଜେକ୍ଟର। ଆଉ ଉପରକେ ଇନ ଚଢ଼ମା, ଥଣ୍ଡା ବେଶୀ ଲାଗୁଛେ ଆଜି ଟିକେ। ମା'ଙ୍କେ ଦର୍ଶନ କରବାର୍ ଲାଗି ଭିଡ଼ ବଢ଼ି ବଢ଼ି ଯାଉଛେ। ଚାଲ, ହେଥିର୍ ଲାଗି ଆମେ ପହଲା ମା'ଙ୍କେ ଦର୍ଶନ କର୍ମା। ଉପରକେ ମୁଇଁ ପହଞ୍ଚି ଗଲିନ, ଦେଖିପାରୁଥିବ। ସାଇଡ୍ ସାଇଡ୍ ଇଟା ପ୍ରୋଜେକ୍ଟର ଲାଗିଛେ ଆଉ ଲକ୍ଷ୍ମୀ ପୁରାଣ ବାଜୁଛେ। ଲକ୍ଷ୍ମୀ ପୁରାଣ ଶୁଣବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ମଗଶିର ମାସର ଗୁରୁବାର ଦିନ ସମସ୍ତଙ୍କର ଘରେ ଲକ୍ଷ୍ମୀ ପୁରାଣ ବାଜୁଥିବା ଆଉ ସମସ୍ତେ ଲକ୍ଷ୍ମୀ ପୁରାଣ ଶୁନିକିନା ଏକା ଉଠୁଥିବ। ମୁଇଁ ମୋର୍ ଏକ୍ସପିରିଏନ୍ସରୁ କହିଦଉଛେ। ମା ଲକ୍ଷ୍ମୀଙ୍କେ ସମସ୍ତେ ଦର୍ଶନ କର୍ମା ଆସ, ସମସ୍ତଙ୍କର ମନସ୍କାମନା ମା ଲକ୍ଷ୍ମୀ ପୁରା କରନ୍, ଇଟା ହିଁ ମୁଇଁ ପ୍ରାର୍ଥନା କର୍ମି। ପାଟନାଗଡ଼ରେ ପ୍ରତିବର୍ଷ ଏତେ ସୁନ୍ଦର ଲକ୍ଷ୍ମୀ ପୂଜା ହଉଛେ। ସମସ୍ତେ ଆଖେ ପାଖେ ଯେନ୍ ମାନେ ବି ରହୁଛନ୍, ଥରେ ବି ମା ଲକ୍ଷ୍ମୀଙ୍କେ ଦର୍ଶନ କରି ଆସନ୍। ଆଉ ମିନାବଜାର ବି ଆସିଛେ, ତ ଏନ୍ଜୟ କରୁନ୍ ବୁଲି ବୁଲି। ଆମେ ବି ଲକ୍ଷ୍ମୀ ମା'ଙ୍କେ ଦର୍ଶନ କରିକିନା ଆସ୍ଲୁ। ଆଉ ଆଜି ଭୋଗରେ ଥିଲା ରସଗୁଲ୍ଲା, ତ ରସଗୁଲ୍ଲା ଭୋଗ ଖାଇକିନା, ହାତ ଧୋଇକିନା ଫେର୍ ଆମେ ଏବେ ଯିମୁ ମିନାବଜାର ବୁଲବାର୍ ଲାଗି। ଆଜି ବହୁତ ଖୁସ୍ ଅଛୁ ଆମେ କି ବହୁତ ଦିନ ପରେ ଆମେ ମିନାବଜାର ବୁଲମୁ। ଆଉ 2023ର ଇଟା ଲାଷ୍ଟ ମିନାବଜାର ହେବା, ତାର୍ ପରେ ଧନୁଯାତ୍ରା ମାନେ ଷ୍ଟାର୍ଟ ହେଇଯିବା, ମହୋତ୍ସବ ଷ୍ଟାର୍ଟ ହେଇଯିବା, ତ ଆଉ ମଜା କରବାର୍ ଅଛେ ଆଗକେ। ବାକି 2023ର ଇଟା ଲାଷ୍ଟ ମିନାବଜାର। ତ ଇଟା ଆମେ ଆସିଗଲୁନ, ଦୁକାନ ପତର ଦେଖିପାରୁଥିବ। ଆଉ ଭିଡ଼ ତ ଏତେ ବଢ଼ି ବଢ଼ି ଯାଉଛେ ଯେ ମୁଇଁ କାଣା ହେଲେ କହେମି। ଯେତେ ଭିଡ଼ ହେଲେ ସେତେ ଥଣ୍ଡା ବି କମ୍ ଲାଗ୍ସି। ଖରା ମାସେ ଯଦି ଏନ୍ତା ମିନାବଜାର ମହୋତ୍ସବ ହେତା ବୋଲିକିନି ବହୁତ ଇରିଟେଟ୍ ଲାଗତା, ଗରମ ବେଶୀ ହେଥିର୍ ଲାଗି।
ବିଶ୍ୱକର୍ମା ମନ୍ଦିର। କା ମନ୍ଦିର?
ବିଶ୍ୱକର୍ମା।
ବିଶ୍ୱକର୍ମା ମନ୍ଦିର ବି ଥିସି।
ବିଶ୍ୱକର୍ମା ତ ନିଜେ ମନ୍ଦିର ବନାସନ୍, ସେ ତାଙ୍କର ଗୋଟେ।
ୱାଓ, ବହୁତ କମ୍ ବିଶ୍ୱକର୍ମାର ମନ୍ଦିର ଥିସି ନା?
ଏଟା ବିଶ୍ୱକର୍ମା ମନ୍ଦିର ଅଛି, ହେନ ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ଶିବ।
ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ବିଶ୍ୱକର୍ମା ମନ୍ଦିର ଦେଖିଲି, ବାକି ଅନଫର୍ଚୁନେଟଲି ମୁଇଁ ଦର୍ଶନ ନି କରିପାରିନ। ରାତି ବି ହେଇଯାଇଥିଲାନ, ବନ୍ଦ ଅଛେ ମନ୍ଦିର। ସକାଳୁ ଆସିଲେ ଦର୍ଶନ କରିହେବା ବୋଲି ଝିଅ କହୁଥିଲେ, ତ ଦିନେ ଆସ୍ମା, ସକାଳୁ ଦର୍ଶନ କରିକିନା ଯିମା। ଆମେ ସମସ୍ତେ ଏଣ୍ଟ୍ରି କରିଦେଲୁ ମିନାବଜାର ଭିତରକେ।
ମାନେ ବସିକିନା ଯେନ୍ ଚିଲ୍ଲଉ, ମତେ ଏଇ ଆକାଶଦୋଲି ବସବାର ଅଛି, ଭଲ ଲାଗ୍ସି, ସ୍ଲୋ ତ ଚାଲୁଛେ। ହେ ଜେସି ଆରେ ବେଲୁନ ମିକି ମାଉସରେ ବସି।
ମୁଇଁ ପୂଜାକେ କହୁଥିଲି କି ଚାଲ୍ ବ୍ରେକ୍ ଡ୍ୟାନ୍ସ ନାଇଁ ହେଲେ ଆକାଶଦୋଲି ବସ୍ମା। ପୂଜା କେତେବେଲେ ବି ମୋର୍ କଥା ନି ମାନୁଥାଏ, କହୁଥିଲା ମୁଇଁ ମିକି ମାଉସ୍ରେ ହିଁ ବସ୍ମି ବୋଲି। ଇନ ସେ ଯେନ୍ ସେଲ୍ଫି ବାଲା ଯେନ୍ ନେଇ ଥିସି କେଁ କ୍ୟାମେରାର, ଇନ ଗୁଟେ ଆସିଥିଲା। ତାରପରେ ଆମେ ଆସିଗଲୁ ଆକାଶଦୋଲି ପାଖ୍କେ ଆଉ ମୁଇଁ ପୂଜାକେ ବହୁତ କନଭିନ୍ସ କରବାକେ ଟ୍ରାଏ କଲି। ତାରପରେ ନିକେ ମୋର୍ ଝିଅ ଆଉ ପିଉସାକେ ବି କହିଲି, ଚାଲ ମୋର୍ ସାଙ୍ଗେ କିଏ ଗୁଟେ ବସ୍ବ ଆକାଶଦୋଲି ନାଇଁ ତ ବ୍ରେକ୍ ଡ୍ୟାନ୍ସ। ବାକି ସେମାନେ ବି ମୋର୍ କଥାରେ ଏଗ୍ରି ନି ହେଲେ, ବହୁତ ଡର୍ ଲାଗ୍ସି କହିଲେ ମୋର୍ ଝିଅ ବି।
ବସବାର ଇଚ୍ଛା ଥିଲା, ବାକି କାଁ କରବ, ମୁଇଁ ବଢ଼ି ଗଲିନ। ଆଉ ହେନ ବସବାର ବି ଇଚ୍ଛା ଅଛେ, ବାକି କାଁ କରବ, ମତେ ସାଙ୍ଗ ନି ମିଲବା।
ପୂଜା ତ ଖାଲି ମିକି ମାଉସ୍ରେ ବସ୍ମି କହୁଥିଲା, ବାକି କାଁ କରବ, 5 ବର୍ଷରୁ ଅଧିକା ସେନ ଏଲାଉ ହିଁ ନି କରନ୍, ସେଟା ତ ସମସ୍ତେ ଜାନିଛୁଁ। ଆଉ ଇ ପାଖେ ପାଖେ ଗୁଟେ ଲାଇନ୍ରେ ଏକା ଆକାଶଦୋଲି, ବ୍ରେକ୍ ଡ୍ୟାନ୍ସ ଆଉ ଇଟା ଥିଲା ଡ୍ରାଗନ୍ ଟ୍ରେନ୍। ଡ୍ରାଗନ୍ ଟ୍ରେନ୍ରେ ମୁଇଁ ଆଉ ପୂଜା ବସବାର୍ ଲାଗି ଫାଇନାଲ୍ କଲୁ ଫାଇନାଲି। ଆଉ ନିକେ ଇନକେ ଟିକେଟ୍ କାଟବାର୍ ଲାଗି ଆସ୍ଲୁ, ପର୍ ଟିକେଟ୍ 50।
ଚାଲ ଆଣ୍ଟି, ବସମା।
ବସରେ ବୁଆ, ମତେ ବାନ୍ତି ପୁରା। ବାନ୍ତି କରିଦେସି ମୁଇଁ।
ଦେଖଲ ତ, ଇନ ମୁଇଁ ଝିଅକେ ବି ସାଙ୍ଗ କରାବାର୍ ଲାଗି ଚାହୁଁଥିଲି, ତ ସେ ତାଙ୍କର ଅସୁବିଧା ହେସି, ହେଥିର୍ଲାଗି ନାଇଁ ବସନ୍ କହେଲେ। ଇନ ତ ସବୁ ସିଟ୍ ଫୁଲ୍ ହେଇଯାଇଥିଲା ନ, ଦେଖିପାରୁଥିବ। ପୂଜା ଆର୍ ମୁଇଁ ଗୁଟେ ସିଟ୍ ପାଇଲୁ ଛୁଆମାନଙ୍କର ସାଇଡ଼୍ରେ। ପୂଜା କହେଲା କି ତୁଇ ସେ ସାଇଡ଼୍ ବସ୍, ମୁଇଁ ଇ ସାଇଡ଼୍ ବସ୍ମି, ତ ସେଇ ହିସାବରେ ଆମେ ବସ୍ଲୁ। ବହୁତ ମଜା ଲାଗୁଥିଲା। ଆଉ ନିକେ ବହୁତ ଟିକେ ସ୍ଲୋ ଚାଲୁଥିଲା, କାଏଁଯେ କି ଛୁଆମାନେ ବସିଛନ୍ ନା, ଆଉ ଏନ୍ତା ଇନସିଡେଣ୍ଟ ମାନେ ବି ବହୁତ ହେଇଛେ, ହେଥିର୍ ଲାଗି। ବାକି ବହୁତ ମଜା ଲାଗୁଥିଲା। ଏନ୍ତା ଧନୁଯାତ୍ରା ମହୋତ୍ସବ ମାନେ ବୁଲି ଆସ୍ବ ଆଉ ଡ୍ରାଗନ୍ ଟ୍ରେନ୍, ଆକାଶଦୋଲି ଏନ୍ତାଟା ମାନେ ଟିକେ ନେଇ ବସ୍ବ ବଏଲେ ଭଲ୍ ନି ଲାଗେ। ଖାନା ପିନା ତ ହେନ୍ତା ଏଜ୍ ୟୁଜୁଆଲ୍ ସବୁ ଜାଗାରେ ମିଲୁଛେ, ବାକି ଏସବୁ ଜିନିଷ୍ ବର୍ଷକେ ଥରେ ଏକା ମାନେ ମିନାବଜାର ଏନ୍ତା ଜାଗାରେ ମାନେ ଆଏସି, ତ ଏନ୍ଜୟ କରବାର୍ କଥା। ଆମର୍ ପଛଆଡ଼େ ଛୁଆମାନେ ବସିଥିଲେ, ତଥାପି ସେମାନେ ନାଇଁ ଡରୁଥାଇ, ବାକି ପୂଜାକେ ଟିକେ ଟିକେ ଡର୍ ଲାଗୁଥିଲା। ଡ୍ରାଗନ୍ ଟ୍ରେନ୍ ବସା ସରଲା, ପୂଜାର ରିଆକ୍ସନ୍ ଦେଖୁ କେନ୍ତା ହଉଛେ ଯେ। ବାଏ ବାଏ, ମୁଇଁ ଯାଉଛେନ ବୋଲିକିନା ଦେଖ ଫଟାଫଟ ସେ ଜାଗାରୁ ସେ ପଲଉଛେ। ଆଉ ମୁଇଁ କହିଲି କି ନାଇଁ ନାଇଁ, ରହ ରହ ବୋଲାକେ ଦେଖ ଇ ସେ ମିକି ମାଉସ୍ ବାଲାକେ ମୁଇଁ ଇନ ବସ୍ମି ହେନ୍ତା କହୁଛେ। ସେନୁ ଆମେ ପଲେଇ ଆସ୍ଲୁ ଏବେ ଅଲଗା ଜାଗା ଗୁଟେକେ। ବାକି ମୋର୍ ମନ୍ ତ ଆକାଶଦୋଲିରେ ଏକା ଥିଲା। ମୁଇଁ ଖୋଜୁଥିଲି କି ମୋର୍ ସାଙ୍ଗ କିଏ ଯଦି ମିଲତା ବେଲେ ମୁଇଁ ଆକାଶଦୋଲି ତାର୍ ସାଙ୍ଗେ ବସ୍ତି। ମତେ ଏକ୍ଲା ବସ୍ବାକେ ଟିକେ ଡର୍ ଲାଗ୍ସି ସତ୍ କହେମି ବେଲେ, ବାକି କାହାର୍ ସାଙ୍ଗେ ବେଲେ ମତେ ଭଲ୍ ଲାଗ୍ସି। ଇନ ଫାଷ୍ଟଫୁଡ଼୍ ସେଣ୍ଟର୍ ମାନେ ଥିଲା, ବଟ୍ ନନଭେଜ୍ ନାଇଁ ଥାଇ, ଖାଲି ସବୁ ଭେଜ୍। ପୂଜା ମିନାବଜାର ନା, ହେଥିର୍ ଲାଗି। କାର୍ ଏରୋପ୍ଲେନ୍ ମାନେ ଛୁଆ ବେଲେ ଆମେ ଇନ ବସୁଥିଲୁ। ଆଉ ଝିଅମାନଙ୍କର ଆମର୍ ଇୟରିଂ ଯେତେ ବି ଥିଲେ, ଇୟରିଂ ଗୁଟେ ଅଲଗା ପ୍ରକାର, ହେଥିର୍ ଲାଗି ଆମେ ଇୟରିଂ, ରିଙ୍ଗ ଇଟା ଦେଖବାର୍ ଲାଗି ଆସିଛୁଁ। ଇନ ବହୁତ ସାରା ରିଙ୍ଗ ଥିଲା ସିଲଭର, ଗୋଲ୍ଡେନ୍ କଲର୍ର, ଆଉ ବ୍ରେସଲେଟ୍ ମାନେ ବି ଥିଲା ବହୁତ ସୁନ୍ଦର ସୁନ୍ଦର। ବାକି ଇ ଟାଇପ୍ର ବ୍ରେସଲେଟ୍ ମୋର୍ ପାଖେ ଅଛେ, ହେଥିର୍ ଲାଗି ମୁଇଁ ନି ଆନି। ଆଉ ଇନ ବଲୁନ୍ ସୁଟ୍ ଚାଲୁଥିଲା, ବହୁତ ଭଲ୍ ଲାଗଲା, ମୁଇଁ ବି ଗୁଟେ ଟ୍ରାଏ କଲି। ଦେନ୍ ଆମେ ଆସ୍ଲୁ ଲୋକାଲ୍ ୱାଚ୍ ଷ୍ଟଲ୍। ଆମେ କେନ୍ତା କରସୁଁ, ସବୁ ଷ୍ଟଲ୍ ଏକା ସାଙ୍ଗେ ଗୁଟେ ରାଉଣ୍ଡ ବୁଲି ଦେସୁଁ, କେନ କାଣା ମିଲୁଛେ, ତାର୍ ପରେ ଯାଇକିନା ଆମେ କିଣସୁଁ। କାଏଁ ଯେ କି ଗୁଟେ ଷ୍ଟଲ୍ରୁ କିଣିଥିବ, ଦେନ୍ ନେକ୍ସଟ ଷ୍ଟଲ୍ରେ ଯଦି ବେଟର୍ ମିଲୁଥିବା ବେଲେ ଭଲ୍ ନି ଲାଗେ କି ଇ ଷ୍ଟଲ୍ରୁ ନେଇଥିଲେ ଭଲ୍ ହେଇଥିତା, ହେନ୍ତା ରିଗ୍ରେଟ୍ ନି ରହିଯାଉ। ହେଥିର୍ଲାଗି ଗୁଟେ ରାଉଣ୍ଡ ପହଲା ବୁଲି ଦେସୁଁ, ତାର୍ ପରେ କିଣାକିଣି କରସୁଁ। ଇନ ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ମାନେ ଥିଲା। ଇନ ୱିଣ୍ଟର ୱେର୍ର ବହୁତ କିଛି ଟୋପି, ଏନ୍ତା ସକ୍ସ, ଏନ୍ତା ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଥିଲା। ଇନ ଦେଖ, ଗୁଟେ କ୍ୟୁଟ୍ ବୋଟ୍ ଅଛେ, ତ ମୁଇଁ ଏଟାକେ ଆନଲି, ବହୁତ ଭଲ୍ ଲାଗୁଛେ, ୱିଣ୍ଟର ୱେର୍ ଲାଗି ତ ପରଫେକ୍ଟ ଅଛେ। ସାଇଡ୍ରେ ଏକା ଫ୍ଲାୱାର ସପ୍ ଅଛେ, ପ୍ଲାଷ୍ଟିକ୍ସ ଫ୍ଲାୱାର୍ସ ମାନେ ଇନ ମିଲୁଥିଲା। ଆଉ କେପ୍ ମାନେ ବି କ୍ୟୁଟ୍ କ୍ୟୁଟ୍ ଥିଲା, ୱିଣ୍ଟର ୱେର୍ ଲାଗି ତ ବହୁତ ଭଲ୍। ଆଉ ଇନ କିନି ପୂଜା ଗୁଟେ କେପ୍ ଟ୍ରାଏ କଲା, ତାକେ ବହୁତ ଭଲ୍ ଲାଗଲା। ବ୍ଲାକ୍ କଲର୍ର କେପ୍ ଆକ୍ଚୁଆଲି ୱେର୍ କରବାର୍ କଥା ୱିଣ୍ଟରରେ, ବାକି ଷ୍ଟାଇଲ୍ ଲାଗି ଯଦି ୱେର୍ କରୁଛ ବୋଲେ ଅଲଗା କିଛି କଲର୍ ୱେର୍ କରବାର୍ କଥା, କାଏଁ କି ହେୟାର ବି ବ୍ଲାକ୍ ଥିସି ଆଉ ଟୋପି ବି ବ୍ଲାକ୍ ଥିଲେ ମଜା ନି ଲାଗେ। ନେକ୍ସଟ ଯିମା ଆଉ ନ୍ୟୁ ନ୍ୟୁ ଷ୍ଟଲ୍ରେ କାଣା କାଣା ମିଲୁଛେ ଯେ ଦେଖମା। ଇନ ଦେଖ, ଟିଆରା ମାନେ ଥିଲା ବହୁତ ସାରା କଲର୍ର, ଡ୍ରେସ୍ ମ୍ୟାଚିଂ। ଆଉ ଇନ ରବର ବ୍ୟାଣ୍ଡ ମାନେ ବି ଥିଲା ବହୁତ କ୍ୟୁଟ୍ କ୍ୟୁଟ୍। ତ ଏନ୍ତାଟା ପିଙ୍କ କଲର୍ର ଦୁଇଟା ଅଲରେଡ଼ି ପୂଜା ଆଉ ମୋର୍ ପାଖେ ଅଛେ। ଛୁଆମାନଙ୍କର ଖେଲନାରୁ ଆରମ୍ଭ କରିକିନା ଇଟା ଦେଖ, ଲୁହାର ସାମାନ ମାନେ ଥିଲା, କଢ଼େଇ, ତାୱା, ଏନ୍ତା ଟାଇପ୍ର ଜିନିଷ୍ ମାନେ ଥିଲା। ଆଉ ଇଟା ଥିଲା ମିଠା ପାନ୍, ଫାୟାର ପାନ୍। ବାକି ପାନ୍ ଟିକେ ମତେ ହେତେ ଖାସ୍ ପସନ୍ଦ ନାଇଁ ସେ। ତ ଆମେ ଆସିଗଲୁ ମଥୁରା କେକ୍ ଖାଇବାର୍ ଲାଗି, ବୁଲି ବୁଲି ଭୋକ୍ ବି ଲାଗି ଯାଇଥିଲା ନ। ମଥୁରା କେକ୍, ଠୁଙ୍କା ପୁରୀ ଏନ୍ତା ମିନାବଜାର ଧନୁଯାତ୍ରାରେ ହିଁ ଆଏସି, ତ ଟିକେ ଅଧେ ଟେଷ୍ଟ କରିଦେଇଥିବାର୍ କଥା। କାହା କାହାକେ ମଥୁରା କେକ୍ ଭଲ୍ ଲାଗ୍ସି ଯେ କମେଣ୍ଟ ସେକ୍ସନରେ କହ। ଦେନ୍ ଆମେ ଆସିଗଲୁ, ଇଟା ଦେଖ, ବହୁତ ଟେଷ୍ଟି ଲାଗ୍ସି ଏନ୍ତା ଖିରସା। ପୂଜା ଆଉ ମୁଇଁ ଟେଷ୍ଟ କଲୁ, ବହୁତ ଭଲ୍ ଲାଗୁଥିଲା। ଚେରି ଗୁଟେ ଗୁଟେ ଉପରେ ଥିଲା ଆଉ ଇ ଖିରସା ବହୁତ ଟେଷ୍ଟି। ଯେନ୍ମାନେ ବି ନାଇଁ ଟ୍ରାଏ କରବାର୍ ତାହେଲେ ଟ୍ରାଏ କର। ମତେ ତ ମିଠା ବହୁତ ପସନ୍ଦ। ଇନ ଆମେ ଦାଦା ମାନକେ ଦେଖଲୁ, ତ ମତେ ସାଙ୍ଗ ମିଲିଗଲା ଆକାଶଦୋଲି ବସବାର୍ ଲାଗି।
ତମେ ବି ଆଇବ ଆମର ବ୍ଲଗ୍ ରେ ଫାର୍ଷ୍ଟ ଟାଇମ୍ ଲାଗି, କେନ୍ତା ଲାଗୁଛି କହ?
ବହୁତ ବଢ଼ିଆ।
ତ ଆମେ ଫୁଡ୍ ଷ୍ଟଲ୍ ଏରିଆରୁ ଆସିଗଲୁ ଆକାଶଦୋଲି ବ୍ରେକ୍ ଡ୍ୟାନ୍ସ ଏରିଆକେ। ମୁଇଁ ବହୁତ ଖୁସ୍ ଅଛେଁ, କାଏଁ ଯେ କି ଆକାଶଦୋଲି ବସି ପାରମି ଫାଇନାଲି ବହୁତ ବର୍ଷ ପରେ। 3-4 ବର୍ଷ ଆଗରୁ ମୁଇଁ ଥରେ ବସିଥିଲି ମୋର୍ ସାଙ୍ଗସାଥି ମାନକର୍ ସାଙ୍ଗେ। ଆଉ କେବେ ବି ମଝିରେ ଧନୁଯାତ୍ରା ହୁଏ ଆମର୍ ଗାଁରେ, ଫେର୍ ବି ମତେ ସାଙ୍ଗ ନି ମିଲନ୍, ହେଥିର୍ଲାଗି ମୁଇଁ ବସି ନି ଥାଇ। ଆଉ ମଝିରେ ଖାଲି ବ୍ରେକ୍ ଡ୍ୟାନ୍ସ ବସିଥିଲି, ଆକାଶଦୋଲି ବାକି 3-4 ବର୍ଷ ପରେ ବସ୍ମି, ହେଥିର୍ଲାଗି ମତେ ବହୁତ ଖୁସ୍ ଲାଗୁଛେ। ଆକାଶଦୋଲି ଟିକେଟ୍ କାଟିକିନା ଆସିଗଲୁନ, ରାଉଣ୍ଡ ରାଉଣ୍ଡ କିନ୍ଦରୁଛେ, ଟିକେ ଟିକେ ନର୍ଭସ୍ ଲାଗୁଛେ, ଫେର୍ ବି ଆମେ ଯିମୁ ବସବାର୍ ଲାଗି। ଆଉ ଭିଡ଼୍ ଦେଖିପାରୁଛୁ ତ କେତେ ଅଛନ୍, ଭିଡ଼୍ ପୁରା ଉପରୁ ଯେନ୍ତା ପୁରା ଡ୍ରୋନ୍ ଭ୍ୟୁ ଗୁଟେ ଆସୁଛେ। ତ ଆମେ ତ ଆସିଗଲୁ ଆକାଶଦୋଲି ବସବାର୍ ଲାଗି। ଦାଦା ସାଙ୍ଗେ ଇନ ବସିଛେଁ। ଦାଦା କହୁଛନ୍ କି ତତେ ବିଲକୁଲ ଡର୍ ନି ଲାଗବାର୍, ଇନ ସୁଟ୍ କରୁଛୁ ଯେ? ତ ମୁଇଁ କହିଲି ନାଇଁ, ମତେ ଡର୍ ନି ଲାଗ୍ବା। ତାରପରେ ସେ ମୁଡ଼େ ହାତ ଦେଲେ ଆଉ କହିଲେ କି ଏ ଭଗବାନ, इसका मैं क्या करूँ। ଇ ଦାଦାକେ ଯେ ବହୁତ ଡର୍ ଲାଗୁଥିଲା। କି ଡର୍ ଲାଗ୍ସି। ତଲେ ଅଛେ ଦେଖ, ମୁଇଁ ଦେଖେଇ ଦଉଛେ, ଯେନ୍ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିକିନା ଠିଆ ଉଠୁଛେ ଚୁପଚାପ। ଆକାଶଦୋଲି ବସିକିନା ଆସ୍ଲୁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ବହୁତ ସ୍ଲୋ ସ୍ଲୋ କିନ୍ଦରୁଥିଲେ, ହେଥିଲାଗି ଡର୍ ବି ନାଇଁ ଲାଗୁଥାଇ ସେତେ। ସେନୁ ଆସିକିନା ମୁଇଁ ଖାଇଲି ଆଇସ୍କ୍ରିମ୍, ମାଇଣ୍ଡକେ ଟିକେ କୁଲ୍ କରବାର୍ ଲାଗି। ବହୁତ ଭଲ୍ ଲାଗ୍ସି ଆଇସ୍କ୍ରିମ୍ ମଟକା ବାଲା। ବାକି ପ୍ରେମ୍ ଆଇସ୍କ୍ରିମ୍ରୁ କେଲେଷ୍ଟି ଭଲ୍ ଲାଗ୍ସି ବେଶୀ। ଯାହାର ଯେନ୍ତା ପସନ୍ଦ, ୱିଣ୍ଟର ହଉ କି ସମର, ଆଇସ୍କ୍ରିମ୍ ଲଭ୍ ଗୁଟେ ମୋର୍ ଅଲଗା ପ୍ରକାରର।
ଏକରେ ତ ଆଜି ବହୁତ ଥଣ୍ଡା ଲାଗୁଥିଲା, ଫେର୍ କିନି ଆଇସ୍କ୍ରିମ୍ ଏତେ ଫ୍ରିଜ୍ ହେଇଯାଇଥିଲା ଯେ ଚାମଚରେ ତ ବିଲକୁଲ ଆସୁନି ଥାଇ, ହେଥିଲାଗି ଟିକେ ଟାଇମ୍ ମେଲ୍ଟ ହେଲା ପରେ ଖାଇବୁ ବୋଲିକିନା କହିଲେ। ଫେର୍ ବି ମୁଇଁ ଟ୍ରାଏ କଲି ମେଲ୍ଟ ହେଇଯାଉ ବୋଲି, ବାକି ନେଇ ହେଲା। କିଛି କଥା ନାଇଁ, ୱେଟ୍ କର୍ମା ଖାଇବାର୍ ଲାଗି। ଦେନ୍ ଆସିଗଲୁ, ଦେଖ ବେଲୁନ୍ ମାନେ, ଛୁଆ ବେଲେ ଏଇ ବେଲୁନ୍ କିଣବାର୍ ଲାଗି କେତେ ଜିଦ୍ କରୁଥିଲୁ। ଛୁଆ ଦିନର କଥା ହିଁ କିଛି ଅଲଗା ଥିଲା। ଫେର୍ ଆସିଗଲୁ ଆମର୍ ଫେଭରେଟ୍ ସେକ୍ସନ୍, ବେଗ୍। ଇ ବେଗ୍ ଗୁଟେ ବହୁତ ଭଲ୍ ଲାଗୁଥିଲା, ଲେଦରର ଦେଖିପାରୁଥିବ। ବାକି ମା ପାଖେ ଏକ୍ଜାକ୍ଟ ଇ କଲର୍ର ବି ଅଛି ଆଉ ଏନ୍ତା ମେଟେରିଆଲର ବି ଅଛି, ହେଥିର୍ଲାଗି ଇ ବେଗ୍ ନି ଆନି। ବହୁତ ସାରା cute cute purse, hand bag, side bag, luggage bag, ସବୁ ଟାଇପ୍ର ବେଗ୍ ଇନ ଅଛି ଆଉ ବହୁତ ଭଲ୍ ଲାଗୁଥିଲା, କ୍ୱାଲିଟି ୱାଇଜ୍ ବି ବହୁତ ଭଲ୍ ଲାଗୁଥିଲା। ଅନଲାଇନ୍ ଅଫଲାଇନ୍ ମାର୍କେଟରେ ରେଟ୍ ଅଧିକା ଥିସି, କିନ୍ତୁ ଇନ 300 250ରୁ ଷ୍ଟାର୍ଟିଂ ଥିଲା। ସାଇଡ଼୍ରେ ଥିଲା ଚୁଡ଼ି ଷ୍ଟଲ୍, ଚୁଡ଼ି ଦେଖବାର୍ ଲାଗି ବି ଆସ୍ଲୁ। ବାକି ଚୁଡ଼ି ସବୁ କିନି ଅଧାରୁ ଅଧିକ ପ୍ଲାଷ୍ଟିକ୍ ଥିଲା, ହେଥିର୍ଲାଗି ମୁଇଁ ନି ଆନି। ପ୍ଲାଷ୍ଟିକ୍ ମେଟେରିଆଲ୍ ଜଲ୍ଦି ଭାଙ୍ଗି ଯାଏସି। ଫେର୍ ଆମେ ମାଇଣ୍ଡ ସେଟ୍ କରିକିନା ଆସିଗଲୁ break dance area. Break dance ବସବାର୍ ଲାଗି କାହା କାହାକେ ଭଲ୍ ଲାଗ୍ସି ଆଉ କାହା କାହାକେ ଡର୍ ଲାଗ୍ସି ଯେ କମେଣ୍ଟ ସେକ୍ସନରେ କହ। ସାଇଡ଼୍ରେ ଏକା ଅଛି ଆକାଶଦୋଳି, ଆକାଶଦୋଳି ତ ବସି ସାରିଲୁନ। ପୂଜା କହିଲା କି ମୁଇଁ ବି ବ୍ରେକ୍ ଡ୍ୟାନ୍ସ ବସବି। ମୁଇଁ ପୁରା ସକ୍ଟ ହେଇଗଲି। ବ୍ରେକ୍ ଡ୍ୟାନ୍ସ ବସବାର୍ ଲାଗି ଯିଏ ମନା କରୁଥିଲା, ଫେର୍ କହୁଛି କି ମୁଇଁ ବ୍ରେକ୍ ଡ୍ୟାନ୍ସ ବସବି ବୋଲି।